ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କର ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ବି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ସକାଳର ତ ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ବି ସରିଯାଇଛି। ଆଉ ଆଗ ବ୍ରେକଫାଷ୍ଟଟା କଲି, ତାପରେ ଯାଇକି ମୁଁ ଠାକୁର ପୂଜା କରିଛି। ଠାକୁର ପୂଜା ଏବେ ସରିଲା, ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ କ'ଣ କ'ଣ କରିଛି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ବ୍ରେକଫାଷ୍ଟରେ ମଟର ତରକାରୀ କରିଛି। ଆଉ ପିଲାମାନେ, ମୋ ହଜବେଣ୍ଡ ବି ସବୁ ଖାଇକି ଗଲେଣି, ଆଉ ବାକି ମୁଁ ଏକା ଖାଇନି। ମୋ ପାଇଁ ଥୁଆ ହେଇଛି ସବୁ ଉପମା, ମଟର ତରକାରୀ। ଆଉ ଆଜି ସକାଳୁ ସବୁ ଆଳୁ ଚପ୍ ଆସିଥିଲା, ମୋ ପାଇଁ ଆଳୁ ଚପ୍ ଦୁଇଟା ଥୁଆ ହେଇଛି। ଆଉ ସମସ୍ତେ ଖାଇ ପିଇକି ରେଡ଼ି ହେଇକି ବସିଲେଣି। ମୁଁ ତ ଖାଇନି, ମୁଁ ଏବେ ଖାଇବି ଯାଉଛି ବ୍ରେକଫାଷ୍ଟ। ଫ୍ରେଣ୍ଡସ୍, ଆଜି ତ ମଙ୍ଗଳବାର, ଆଉ ଆଜି ତ ଆଇଁଷ ଆସିବାର ନାହିଁ, ଆଜି ସବୁ ସାଧା ହେବ। ପିଆଜ ରସୁଣ ଖାଇବୁ, କିନ୍ତୁ ସାଧା ହେବ। କିନ୍ତୁ ଆଜି କ'ଣ କରିବି, ପିଲାମାନେ ତ ଭାତ ଖାଇବାକୁ ମଙ୍ଗୁନାହାନ୍ତି, ସାଧା ହେଇଛି, ସାଧା ହେବ ବୋଲି। ଆଉ ତେଣୁକରି ଆଜି ମୁଁ ଲଞ୍ଚରେ ରୁଟି କରିବା, ଗୋଟେ ପତ୍ରକୋବି ମଞ୍ଚୁରିଆନ୍ ଟିକେ କରିବା। ଆଉ ମଞ୍ଚୁରିଆନ୍ ପାଇଁକା ତ ମଞ୍ଜା ସବୁ ପତ୍ରକୋବି, ଗାଜର ସବୁ କାଟି ଦେଇଛି। ଆଉ ମଞ୍ଚୁରିଆନ୍ ହେବ ଏବେ ଲଞ୍ଚ ପାଇଁକା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ କଟା ହେଇଛି ମଞ୍ଚୁରିଆନ୍ ପାଇଁକା। ମଞ୍ଚୁରିଆନ୍ ପାଇଁକା ମଂସା ସବୁ ପତ୍ରକୋବି କାଟି ଦେଇଛି, ଏଇଠି କାଟିକିରି ସବୁ ଥୁଆଥୁଇ କରିଛି। ଖାଲି ପିଆଜ ରସୁଣ କାଟିନି, ଆଉ ବାକି ପିଆଜ ରସୁଣ କଞ୍ଚା ଲଙ୍କା ସବୁ କ୍ୟାପ୍ସିକମ୍ ସବୁ କଟା ହେବ। ଆଉ ମୁଁ କାଟି ସାରିଲା ପରେ ପିଆଜ ରସୁଣ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ଖରା ଏଡ଼େ ଜୋରେ ହେଇଛି, କେଡ଼େ ଜୋରେ ଖରା। ଏବେ ଟିକେ ପାଗ ଚେଞ୍ଜ ହେଇଯାଇଛି, ଟିକେ ବର୍ଷା ହେଉଥିଲା, ଏବେ କାଲିଠୁ ଟିକେ ଭଲ କରି ଖରା ଟିକେ ହେଇଛି। କେତେ ଖରା, କେତେ ତାତି ଯାଉଛି ଦେହ ମୁଣ୍ଡ ପୁରା, ପ୍ରବଳ ଖରା। ଏବେ ମଞ୍ଚୁରିଆନ୍ ପାଇଁକା ସବୁ ବଲ୍ କରାହେଇଗଲାଣି। ସେଥିରେ ପତ୍ରକୋବି ଆଉ ଗାଜର ସବୁ କଟା ହେଇକିରି ଥୁଆ ହେଇଥିଲା। ସେଥିରେ କର୍ଣ୍ଣଫ୍ଲାୱାର, ମଇଦା, ଲୁଣ, ଲଙ୍କାଗୁଣ୍ଡ ସବୁ ପକେଇକିରି ବଲ୍ ହେଲାଣି। ଆଉ ଏଠି ତ ତେଲ କରେଇ ବସିଛି ଛାଣିବା ପାଇଁ। ଏବେ ମଞ୍ଚୁରିଆନ୍ ପାଇଁ ବଲ୍ ଛଣା ହେବ। ଏବେ ତ ତେଲ କରେଇ ବସିଗଲା, ଆଉ ଏବେ ମଞ୍ଚୁରିଆନଟା ଏଡେ ଏଡେ ବଲ୍।
ହଁ, ଏଡେ ଏଡେ ଯା।
କେଡେ କେଡେ ବଲ୍ ହେଇଛି ମଞ୍ଚୁରିଆନ ବଲ୍। ମାନେ ଏଇଟା ଦାଣ୍ଡରେ ଯୋଉଟା ଦିଟା ହବ, ସେଇଟା ଆମର ଗୋଟେ ହେଇଛି।
ହଁ, ମୁଁ ଏମିତି ହିଁ କରେ। ଆଉ ଏମିତି ହିଁ ହବ। ହଁ, ହବ।
ତାର କହିଲା ଆମର ସେଗୁଡ଼ାକ ହବ। ଗୋଟେ ଗୋଟେ କରିବ।
ନା, ମୁଁ ଗୋଟେ କରିବି।
ଟିକେ ଟିକେ କଲେ ହେଲା, ଯାହା କରିବ କରିବ।
ରାତି ମୋମୋ କରି ଖାଇବି।
ହଁ, ଏଡ଼େ ଏଡ଼େ କାହିଁ କରୁଛୁ, ଟିକେ ଟିକେ କରୁନୁ।
ହଁ, ଏଡେ ଏଡେ।
ଗୋଟେ ଥର ସରିଯିବ ଗଲେ ଦିଥର ହବ। ଆଁ, ଖଣ୍ଡେ।
କିଛି ନାହିଁ, ମୋ ମୁଣ୍ଡ ଜମା ଗରମ କରାନି। ସକାଳୁ ମୁଣ୍ଡ
ଅଛି। ଦି ଥରରେ ଆମର ମଞ୍ଚୁରିଆନ ବଲଟା ଛଣା ହବ। ଗୋଟେ ଥରରେ ପଡ଼ିଲା, ଆଉ ଗୋଟେ ଥର ପରେ ସରିଲେ ସରିଲା, Manchurian ready. Friends, Manchurian ball ତ ଏଠି ପଡ଼ିଛି। ମୁଁ ଯାଉଛି, ମୋର ଦୁନିଆ ବାସନ ପଡ଼ିଛି, ଆଉ ମୁଁ ମାଜିଥାନ୍ତି। ଇଏ କ'ଣ ଜବରଦସ୍ତି ଯାଇକିରି ବାସନ ମାଜି ପକେଇଲାଣି। ମୁଁ ରାଗିଥିଲି ଆଜି ସକାଳୁ। ମୁଁ କହିଲି କିଛି ବାସନ ମାଜୁନୁ, କିଛି କରୁନୁ, ମୁଁ କେତେ କାମ କରିବି, କ'ଣ କରିବି କହି ମୋ ମୁଣ୍ଡ ଦେହ କ'ଣ ହେଉଛି। ଆଉ ଦେଖିଲା ବେଳକୁ ଯାଇକି ରାଗିକି ଆସିକିରି ବାସନ ମାଜି ପକେଇଲାଣି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ବାସନ ମାଜି ପକଉଛି ଖାଲି।
ପୁରା ସାଇଁ ସାଇଁକିରି ସାଇଁ ସାଇଁକିରି ଖାଲି ବାସନ ମାଜି ପକେଇ ଥୋଇ ଦେଉଛି। ଆଉ ତା ମୁହଁଟାକୁ ଟିକେ ଫ୍ରେଣ୍ଡସ୍ ଦେଖନ୍ତୁ, କେମିତି ରାଗି ପାଚିକିରି ବାସନ ମାଜୁଛି, କେମିତି ଗାଇଁ ଗାଇଁକିରି ସାଇଁ ସାଇଁକିରି, ଖାଲି ସାଇଁ ସାଇଁକିରି ବାସନ ମାଜି ପକଉଛି। କାହିଁକି ମୋତେ କହିଦେଲା ବାସନ ମାଜିବାକୁ? କି ରାଗ ଲୋ ମା, ତାର ନାକ ଅଗରେ କି ରାଗ ଦେଖ।
ଏ ଶୁଣ, ବକ କରନି।
ହଉ ମାଜେ। ରାଗ ତୁମ ତୁମରେ ବାସନ ମଜା ହେଉଛି। ଆଉ ଫ୍ରେଣ୍ଡସ୍, ମୋ ମଞ୍ଚୁରିଆନଟା ଟିକେ ଦେଖିଦିଅନ୍ତୁ କେମିତି ହେଲାଣି। କେତେ ଶୀଘ୍ର ମନସା ବାସନ ମାଜି ଦେଇକି ଧୋଇଲାଣି। ସେ ସାଙ୍ଗେ ସାଙ୍ଗେ ବୁଲେଇଦେବ, ବାସନ ମାଜିକି ଥୋଇଦେବ। ପାଣି ନାହିଁ କିଲୋ? ରହ, ମଟରଟା ଲଗେଇଦେବ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ମଞ୍ଚୁରିଆନ୍ ହେଇଛି। ଆଜି ଟିକେ ବଡ଼ ବଡ଼ ସାଇଜ୍ ହେଇଛି, ଯେମିତି ଗୋଲାପଜାମୁନ ସାଇଜ୍ ବଡ଼ ବଡ଼, ସେଇ ଟାଇପ୍ର ଆଜି ମୋ ଝିଅ କରିଦେଇଛି। କହିଲା ଏକାଥରେ ଦୁଇ ଚାରିଟା ଖାଲି ଖାଇ, ଚାରି ଛଅଟା ଖାଇଦେବା ବୋଲି। ଆଉ ବଡ଼ ବଡ଼ କରିଛି, ଶୀଘ୍ର ସରିଯିବ। ଆଉ ଟିକେ ଟିକେ କରି ଖେଳିବାକୁ ତାକୁ ଆଉ ଟାଇମ୍ ନାହିଁ, ବଡ଼ ବଡ଼ କରାହେଇଯାଇଛି। ମଞ୍ଚୁରିଆନ୍ ବଲ୍ ଛଣା ହେଉଛି, ଆଉ ସେଟା ସରିଲେ ତାପରେ ଯାଇକି ଗ୍ରେଭି କରିବା। ମୋର ବାସନ ମଜା ହେଇଗଲା। ମନସା ସବୁ ବାସନ ମାଜିଦେଲାଣି। ତାକୁ ନେଇକିରି ବାସନ ଷ୍ଟାଣ୍ଡରେ ସବୁ ସଜାଡ଼ିକି ଆଗ ଥୋଇଦିଏ। ଭର୍ତ୍ତି କରିଦେଇଛି। ହଁ, ଆଲମିରାରେ, କବୋର୍ଡରେ। ଏ ବ୍ଲୁ କଲରଟା କି? ହଁ, ସେ ଆଲମିରାରେ। ଏବେ ସବୁ ପାଣି ବୋତଲ ଭର୍ତ୍ତି ହେବ। ପାଣି ଭର୍ତ୍ତି କରିଦେଲେ। ଫ୍ରେଣ୍ଡ, ସେଠି ତ ଦେଖି ନିଅନ୍ତୁ, ରୁଟି ପାଇଁକା ଅଟା ଚକଟି ଦେଇଛି। ଏଠି ବଲ୍ ଛଣା ହେଇଯାଇଛି। ଏଠି ପିଆଜ, ରସୁଣ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ସବୁ ଫ୍ରାଏ ହେଉଛି।
କଣ ଯେ ମୁଁ ବୁଝିପାରୁନି।
ହଉ ହଉ, ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି tomato sauce, chilli sauce, soya sauce ଆଉ ଭିନେଗାର ସବୁ ପକେଇକି ଏଠି ଫ୍ରାଏ ହେଉଛି।
ବନ୍ଦ କରିଦେବେ। କଲର ଆଣେ, ଚିନି ଆଣେ।
କଲର ଟିକେ ପକେଇଦେବା, ବହୁତ ସୁନ୍ଦର ଦେଖାଯିବ ମଞ୍ଚୁରିଆନଟା। ଚିନି ଆଉ ଟିକେ ହେଉଛି ଚାଇନା ସଲ୍ଟ, ଆଉ ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଆମର ଭଲ କରି ଫ୍ରାଏ ହେଇଗଲା ପରେ ପାଣି ଦିଆହବ। ତାପରେ ପାଣି ଫୁଟିଗଲେ ବଲ୍ ପକେଇଦେଲେ ଆମର ମଞ୍ଚୁରିଆନ୍ ପୁରା ରେଡ଼ି। କର୍ଣ୍ଣଫ୍ଲାୱାର ଗୁଣ୍ଡ ଦିଆହବ କି? କର୍ଣ୍ଣଫ୍ଲାୱାର, ଏଠି କର୍ଣ୍ଣଫ୍ଲାୱାରର ଗୋଟେ ସ୍ଲରି ଦିଆହେଉଛି, କର୍ଣ୍ଣଫ୍ଲାୱାର ପାଣି। ସେ ଫୁଟିଯାଉ। ଟିକେ ଫୁଟିଯାଉ। ଫୁଟୁ। ଏତେ ବଡ଼ ହାତଟା ଏମିତି ରଖିଛୁ କି ବୋପା, ମୁଁ ଡର ଲାଗୁଛି, ମୋ ଆଖିରେ ଗେଞ୍ଜି ହେଇଯିବ। ହାତଟା ତଳେ ହଉନି, ପୁରା ବନ୍ଦ ହେଇଗଲା।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୋର ଗ୍ରେଭିଟା ହେଇଗଲା। ଏବେ ତ ଭଲ କରି ଫୁଟିଗଲାଣି। ଆଉ ଏ ବଲ୍ ଗୁଡ଼ା ସବୁ ପକାଇଦେବା। ତ ବଲ୍ ନେଇଯା 5ଟା। ଦେଖି ନିଅନ୍ତୁ କେମିତି ଗ୍ରେଭି ହେଇଗଲା। ଏବେ ଚୁଲି ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର ରୁଟି ସରିଗଲା ଆଉ ମଞ୍ଚୁରିଆନ୍ ବି ହେଇଗଲା। ମଞ୍ଚୁରିଆନ୍ ବି ହେଇଗଲା ଆମର। ରୁଟି ମଞ୍ଚୁରିଆନ୍ ଲଞ୍ଚ ପାଇଁ ରେଡ଼ି। ଆଉ ଏବେ ଯିବା ଖାଇବାକୁ। ଫ୍ରେଣ୍ଡସ୍, ଏବେ ତ ଖାଇକିରି ଟିକେ ରେଷ୍ଟ ନେଇକି ଆସିଲି। ଆଜି ପର୍ଯ୍ୟନ୍ତ ଥଣ୍ଡା ହେରିକା କିଛି ଭଲ ହେଲାନି। ଆଜି ପର୍ଯ୍ୟନ୍ତ ହେଲାଣି ଥଣ୍ଡା କାଶ ସବୁ ଚାଲିଛି। ଆଉ କଥା କହିଲା ବେଳକୁ ଫୋନ୍ଟା କେମିତି ଶୁଭୁଛି। ଆଉ ଫ୍ରେଣ୍ଡ, ତ ଏବେ ରେଷ୍ଟ ନେଇକି ଆସିଲି। ପୁଣି ଟିକେ ଗଛରେ ପାଣି ଦେବା, କାହିଁକିନା ଗଛ ଗୁଡ଼ାକ ଏବେ 2 ଦିନ ହେଲାଣି ଖରା ଏତେ ଜୋରେ ହେଲାଣି ଯେ ଗଛରେ ପାଣି ନାହିଁ। ଆଜି ଟିକେ ପାଣି ଦେବା। ବର୍ଷା ହେଇଥିଲା ବୋଲି 2 ଦିନ ହେଲାଣି ପାଣି ଦେଇନଥିଲି। ଆଜି ଗଛ ପୁରା ଶୁଖିକି ପୋକ ହେଇଗଲାଣି। ଆଉ ଗଛରେ ଆଜି ଟିକେ ନାକୁ ସାର ଦେଇଦେବା, କାରଣ ଗଛ ଗୁଡ଼ା ସବୁ ମାନେ ମୁର୍କୁଟିଆ ମୁର୍କୁଟିଆ ହେଇକିରି ଗଛ ଗୁଡ଼ା ସବୁ ଦେଖାଗଲାଣି, ପତ୍ର ଗୁଡ଼ା ସବୁ ମୋଡ଼ି ମାଡ଼ି ହେଇଗଲାଣି। ଆଉ ଏବେ ଟିକେ ଯିବା ଗଛରେ ପାଣି ଦେବା ଆଉ ଗଛରେ ସାର ହେରିକା ଦେଇଦେବା। ଆଉ ପିଲାମାନେ ତ ଘରେ କେହି ନାହାନ୍ତି, ସବୁ ଯେ ଟ୍ୟୁସନ୍କୁ ସବୁ ଯିଏ ଯିଏ ପଳେଇଲେଣି। ଆଉ ମୁଁ ଏଇଖିଣା ଏକା ଅଛି। ମୁଁ ଏଇ ଗଛ କାମ ତ କରିବି କରିବି ବୋଲି କେବେଠୁ, କିନ୍ତୁ କରିପାରୁନି। ଆଉ ଆଜି ଯେମିତି ହେଲେ ଟିକେ ଟାଇମ୍ ଅଛି, ଯାଉଛି, ଦିନ ଅଛି। ଏବେ ତ ବାଜିଲାଣି ତଥାପି 6ଟା ବାଜିଲାଣି। ମୁଁ ଯାଉଛି ଏବେ ଗଛରେ ଟିକେ ନାକୁ ସାର ଦେବି ଗଛରେ ଆଉ ପାଣି ଦେବି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଗଛରେ ସାର ଆଉ ସବୁ ଦେଉଛି, ପାଣି ଦେଉଛି। ସାଙ୍ଗମାନେ, ଦେଖି ନିଅନ୍ତୁ କେମିତି ମୁଁ ଗଛରେ ସାର ଦେଉଛି ଆଉ କେମିତି ସାରଟା ଦେଲେ ଗଛଟା କେତେ ଇମ୍ପ୍ରୁଭ୍ ହୁଏ। ଆଉ ମୁଁ ତ କେବେଠୁ ଭାବିଲାଣି ସାର ଦେବି ଦେବି ବୋଲି, ଆଉ ଦେଇପାରୁନଥିଲି। ଆଜି ଯେମିତି ହେଲେ ଭାବିଲି ସାର ନଦେଲେ ଆଉ ନଚଳେ, ଆଉ ବହୁତ ଡେରି କଲେ ଗଛ ଗୁଡ଼ା ଶୁଖିକିରି ସବୁ ଜଳିଯିବ। ତେଣୁକରି ମୁଁ ଆଜି ବାଧ୍ୟ ହେଇକିରି କାମ ସବୁ ବନ୍ଦ କରିକିରି ମୁଁ ଆଗ ସାର ଦେଲି, ତାପରେ ଗଛରେ ପାଣି ଦେଲି। ଗଛରେ ପାଣି ଦେଇକି ସବୁ କୁଣ୍ଡମାନଙ୍କରୁ ସବୁ ପାଣି ଗୁଡ଼ାକ ବୋହିଗଲା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଦେଲି ମୋ ଗଛରେ କେମିତି ସାର ଦେଲି, ଯେଉଁ ଦାନା, ପିଡ଼ିଆ ଦାନା, ଯେଉଁ ଦାନା ଦାନା ସାର ତାକୁ ଦେଲି, କାହିଁକିନା ଗଛ ଗୁଡ଼ା ସବୁ ନଷ୍ଟ ହେଇଯାଇଥିଲା, ମୋଡ଼ି ମୋଡ଼ି ହେଇକି ମୁକୁଚି ହେଇଯାଇଥିଲା, ମୋଚି ହେଇଯାଇଥିଲା, ବନ୍ଦ ହେଇଯାଇଥିଲା, ସବୁ ପୋକ ବି ହେଇଯାଇଥିଲା, ମୁର୍କୁଟିଆ ମୁର୍କୁଟିଆ ପରି ଦେଖାଯାଉଥିଲା।
ତାକୁ ମୁଁ ପୋଛା ମାରୁଛି ସବୁ।
ମୁଁ ଆଜି କେବେଠୁ ସାର ଦେଇନି, ଥୁଆ ହେଇଛି, କିନ୍ତୁ ବେଳ ହେଉନି ଦେବାକୁ। ତାପରେ ବି କେତେବେଳେ କେମିତି ମନେ ବି ପଡ଼ୁନି। ଆଜି ମନ ଥିବ ବୋଲେ ଆଜି ଗଛରେ ସାର ଟିକେ ନଦେଲେ ଗଛ ଗୁଡ଼ାକ ସବୁ ଶୁଖିକିରି ପୁରା ଇଏ ହେଇଗଲାଣି। ଆଉ ଆଜି ଯେମିତି ହେଲେ ବି ସାର ଦେବି, କାରଣ ଦିନ ଅଛି, ଆଜି ସବୁ କାମ ସାରିବି। ଆଜି କିନ୍ତୁ କଲି ଗଛରେ ସାର ତକ ଦେଲି। ଫ୍ରେଣ୍ଡସ୍, ଏବେ ଲୁଗାପଟା ସବୁ ତୋଳିକିରି ଥୋଇଥିଲି ଆଉ ବାକି ୱାସିଂ ମେସିନ୍ରେ ପକେଇଥିଲି, ତାକୁ ତୋଳିକି ଆଣିଲି। ତାକୁ ସବୁ ପୁଣି ଆଉ ଥରେ ନେଇକି ଓଦା ଲୁଗାପଟା ଶୁଖେଇଲି, ସବୁ ଶୁଖିଲା ତୋଳିକି ଆଣିଲି। ଆଉ ଏଗୁଡ଼ାକ ପଡ଼ିଥିଲା ଆଉ ଚଉତି ନଥିଲି, ମୁଁ କହିଲି ଅନ୍ଧାର ଅଛି, ଟିକେ ଚଉତି ଦେବା। କାହାର ଗୋଟେ ପକେଟରୁ 5 ଟଙ୍କାଟେ ବାହାରିଲାଣି, ଝିଅର ବୋଧେ ହେଇଥିବ କି ପୁଅର କେଜାଣି, କାହାର ପକେଟରୁ 5 ଟଙ୍କାଟେ ବାହାରିଲାଣି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି କେତେ ସୁନ୍ଦର ରୁକୁଣା ଗଛ। ରୁକୁଣା ଗଛଟା କାହିଁକି ଲଗେଇଛି ନା, କେତେବେଳେ କେମିତି ହଜମ ନହେଲେ ଏଇ ପତ୍ର ବାଟିକିରି ପିଇବେ। କିନ୍ତୁ ଯେତେ ଶୀଘ୍ର ବାଟିକିରି ୟାକୁ ଗୋଲମରିଚ ଲଗେଇକିରି ବାଟିଦେବେ, ଗୋଲମରିଚ ଦେଇକିରି, ନିଶ୍ଚିତ ଭାବରେ ପେଟଟା ପୁରା ବଢ଼ିଆ ଆରାମ ଲାଗିବ। ଯେତେବେଳେ ପେଟ ଧର ଗ୍ୟାସ୍ ହେଇଥିବ କି କାହାର ପେଟ ପୀଡ଼ା ହେଉଥିବ, ପେଟ ମୋଡ଼ି ହେଉଥିବ କି ଝାଡ଼ା ହେଲେ ବି ରୁକୁଣା ପତ୍ରକୁ ଆଉ ଗୋଲମରିଚ ବାଟିକି ଗ୍ରାଇଣ୍ଡରରେ ବାଟିଦେବେ, ଜାର୍ରେ ବାଟି ଦେଇକି ଆଖି ମୁଜିକି ପିଇଦେବେ, କି ଶାନ୍ତି ଲାଗିବ। ଏଇ ପତ୍ରଟା ମୁଁ ଲଗେଇଛି, ଏ ଗଛ ରୁକୁଣା ଗଛ ଏତେ ସୁନ୍ଦର କାମ ଦେଉଛି ଆଉ ଏତେ ବଢ଼ିଆ ଗଛଟେ, ଆପଣ ବିଶ୍ୱାସ ବି କରିପାରିବେନି। ଆପଣ ଗୋଟେ ଥର ଏଇ ରୁକୁଣା ପତ୍ରକୁ ଗୋଲମରିଚ ଦେଇକି ବାଟିକିରି ପିଅନ୍ତୁ ନା, ଦେଖିବେ କେମିତି ପେଟ କେତେ ଭଲ ଲାଗିବ। ପେଟ ମୋଡ଼ି ହେବା, ଝାଡ଼ା ହେବା, ତାପରେ ଗ୍ୟାସ୍ ହେବା, ଏଥିରେ ସବୁ ଜିନିଷ ଭଲ ହେବ ଏଇ ରୁକୁଣା ପତ୍ରରେ। ଆପଣମାନେ ଟ୍ରାଏ କରିକି ମୋତେ କମେଣ୍ଟସରେ ଜଣେଇବେ, ମାନେ ମୁଁ ସତ କହୁଛି ମିଛ କହୁଛି। ଏଟା ଏତେ ସୁନ୍ଦର ପତ୍ରଟେ, ରୁକୁଣା ପତ୍ର, ବଢ଼ିଆ ବାସ୍ନା। ମୋର ଗୋଟେ ଗଛଟେ ବଡ଼ ଗଛ ହେଇଗଲାଣି, ଗୋଟେ ପତ୍ର ଝଡ଼ି ପଡ଼ିଲା ଯେ ତାକୁ ସାଇତିକି ରଖିଛି, କେତେବେଳେ ପେଟ ପାଟଣା ହେଲେ ଗୋଲମରିଚ ଦେଇକିରି ବାଟିକିରି ପିଇବି ବୋଲି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଗଛ ଆଣିଛି, ମୋ ଝିଅ ଆଣିଛି, ସାନୁ ମାମା ଦେଇଛନ୍ତି ବ୍ରାହ୍ମୀ ଗଛ। ତାକୁ ପିଇଲେ ମେମୋରି ବଢ଼ିବ। ତେଣୁକରି ଗଛ ଥୁଆ ହେଇଛି, କିନ୍ତୁ ପୋତିନି ଏତେ ମୁଁ ଯାଉଛି ଟିକେ ପୋତିଦେବି ଗଛଟା। ବଢ଼ିଆ ଗଛ ଇଏ, ଆକୁ ଡେଲି ବାଟିକିରି ପିଇଲେ ମେମୋରି ପାୱାରଟା ବହୁତ ବଢ଼ିଆ ହେବ। ଆମେ କେଡ଼େ କେଡ଼େ ଗଛ ଦେଇଛନ୍ତି ସାନୁ ମାମା, ଆଉ ଏ ଗଛକୁ ଯାଉଛି ଲଗେଇଦେବି ଆଗ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।